ଚଳିତ ବର୍ଷ କରୋନା ପାଇଁ ବାଣ ବିକ୍ରି ନ କରିବାକୁ ସରକାର କଟକଣା ଜାରି କରିଛନ୍ତି। ମାତ୍ର ସରକାରଙ୍କ କଟକଣାକୁ ନ ମାନି ବିଭିନ୍ନ ଜାଗାରେ ଚୋରା ବାଣ ବିକ୍ରି ଚାଲିଛି। ତେବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରାଣୀପେଣ୍ଠ ରାସ୍ତାରେ ଥିବା ସୋନାଲିକା ଟ୍ରାକ୍ଟର ସୋରୁମ୍ ପଛପଟରେ ମଧ୍ୟ ଏହି କାରବାର ଚାଲିଥିଲା। ସେପଟେ ଏହି ଜିଲ୍ଲାରେ କୌଣସି ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇନଥିବା ବେଳେ ବିଭିନ୍ନ ସ୍ଥାନରେ କିନ୍ତୁ ବାଣ ଗୋଦାମ ଖୋଲିଛି। ତେଣୁ ଖବର ପାଇ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ପରେ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେବେ ଯାହା ସୂଚନା ମିଳୁଛି ଯେ ଆଗପଟରୁ ତାଲା ପଡ଼ିଥିଲେ ମଧ୍ୟ ଭିତରେ ଚୋରା ଚାଲାଣ ହେଉଛି ବସ୍ତା ବସ୍ତା ବାଣ ଏବଂ ପୋଲିସ ଓ ପ୍ରଶାସନ ସବୁ ଜାଣି ସୁଦ୍ଧା କିଛି ନ ଜାଣିବା ପରି ଚୁପ୍ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କିଛି ଅସାଧୁ ବ୍ୟବସାୟୀ ସରକାରଙ୍କ ନିର୍ଦ୍ଦେଶକୁ ଖୁଲ୍ଲମଖୁଲ୍ଲା ଭାବେ ବେଖାତିର କରି ବାଣ ବିକ୍ରି କରୁଛନ୍ତି।
ବାନ୍ଧି ପଠେଇ ଆଉ କୋଉଠି ଅଛି?
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।